ପ୍ରାକୃତିକ ସୌନ୍ଦର୍ଯ୍ୟଭରା କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରସ୍ତର ଶଯ୍ୟାରେ ଶୁଭ୍ର ରଙ୍ଗର ବିସ୍ତୀର୍ଣ୍ଣ ଜଳରାଶି ଓ ବିସ୍ମୟ ସୃଷ୍ଟିକାରୀ ବିଶାଳ ଜଳକୁଣ୍ଡ ସର୍ବଦା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ଏଠାକୁ ପ୍ରତ୍ୟେକ ଦିନ ଟାଣି ହୋଇ ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ଓ ପର୍ଯ୍ୟଟନସ୍ଥଳୀର ଉନ୍ନତୀକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି।
କେନ୍ଦୁଝର ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର ଘାଟବାଲିଯୋଡ଼ି ଗାଁ ଦେଇ ବହିଯାଇଛି ପୁଣ୍ୟତୟା ବୈତରଣୀ। ଆଉ ଏହି ବୈତରଣୀ ଶଯ୍ୟାରେ ସୃଷ୍ଟି ଭୀମକୁଣ୍ଡ। ପ୍ରାକୃତିକ ଶୋଭାର ଗନ୍ତାଘର ହେଉଛି ବିଶାଳ ପ୍ରସ୍ତରରେ ପରିପୂର୍ଣ୍ଣ ବୈତରଣୀ ଛାତି। ଏହି ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପାଣ୍ଡବ ଭ୍ରାତାଗଣ ବନବାସ ସମୟରେ ମଧ୍ୟମ ପାଣ୍ଡବ ଭୀମ ଏହି ବୈତରଣୀ କ୍ଷୀଣ ଜଳଧାରାରେ ଶୋଇ ରହି ସ୍ନାନ କରିବା ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରରେ ବୈତରଣୀ କ୍ଷୀଣ ଜଳଧାରା ବାଧାପ୍ରାପ୍ତ ହୋଇ ଜଳରାଣୀ ନିମ୍ନଗାମୀ ହୋଇ ଏଠାରେ ଏକ ଗଣ୍ଡ ସୃଷ୍ଟି ହୋଇଥିଲା, ଯାହା ଭୀମକୁଣ୍ଡ ନାମରେ ନାମିତ।
ପର୍ଯ୍ୟଟନସ୍ଥଳୀ ତ ବହୁତ ଭଲ ଲାଗିଲା, ଆଉ ବିଶେଷ କରି ପ୍ରାକୃତିକ ପରିବେଶଟା ତ ବହୁତ ଭଲ ଲାଗୁଛି। ଏମିତିରେ ବି ଶୀତ ଦିନ ଅଛି, ଟିକେ ଟିକେ କଅଁଳିଆ ଖରା, ତା ସାଙ୍ଗକୁ ଏଇ ଯେଉଁ ହାଲକା ହାଲକା ଥଣ୍ଡା ପବନ, ଆଉ ତା ସହିତ ଏଇ ଉପରକୁ ଆସିବା ପାଇଁକି ଏଇ ଯେଉଁ ସୁବିଧାଟା ଏବେ ନୂଆ ନୂଆ ହେଇଛି, ବିଶେଷ କରି ପର୍ଯ୍ୟଟକମାନେ ଆହୁରି ଟିକେ ଆକୃଷ୍ଟ ହେବେ, କାରଣ ଦେଖିବା ପାଇଁକି ଏଇଟା ଆଉ ଟିକେ ଭଲ ହେଇଛି, ଲୋକମାନେ ଉପରେ ରହିକି ଦେଖିପାରିବେ।
I never thought of my dream that I will visit this type of place. ଏଠିକାର ଜାଗାଟା ବି ବହୁତ ସୁନ୍ଦର। ଯଦି ଲୋକମାନେ ଏଇ ନେଚରଟାକୁ ଯଦି ଗ୍ରୀନରେ ରଖିବେ, ତାହେଲେ ନେଚର ବି ତାଙ୍କୁ ସେମିତି ସୁନ୍ଦର ଭାବେ ଦେଖେଇବ। ଆଉ ଯଦି ନେଚର ଯଦି ସେମାନେ ଯଦି ଏମିତି ପ୍ଲାଷ୍ଟିକ ସବୁ ଯଦି ପକେଇବେ, ତାହେଲେ ନେଚର ବି ତାଙ୍କୁ ସେମିତି ବ୍ୟବହାର ଦେଖେଇବ।
ପଞ୍ଚୁ ପାଣ୍ଡବଙ୍କ ଅନେକ ବାହନ ଏଠାରେ ପ୍ରସ୍ତର ରୂପରେ ଅବସ୍ଥାପିତ ହୋଇଥିବା ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ଏଠାରେ କଳା ମୁଗୁନି ପଥରରେ କୁଣ୍ଡକୁ ଯାଇଥିବା ରାସ୍ତାକୁ ପାଣ୍ଡବଙ୍କ ଚଲାପଥ ବୋଲି କୁହାଯାଉଛି। ପାଣ୍ଡବଙ୍କ ପାଦ ଚିହ୍ନ ଓ ଖାଇବା ଥାଳି ଏବେ ବି ଏଠାରେ ରହିଥିବା ଦେଖାଯାଇଛି। ତେବେ ଏହି ସ୍ଥାନଟି ଉଭୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ସୀମା ନିର୍ଦ୍ଧାରଣ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଉନ୍ନତିକରଣ ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଡାକବଙ୍ଗଳା, ଭୋଜି ପାଇଁ ପଣ୍ଡି, ୱାଚ୍ ଟାୱାର, ସୁରକ୍ଷା ବାଡ଼ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଏଥିସହିତ ଏଠାରେ ନୂତନ କରି ନିର୍ମାଣ ହୋଇଥିବା ବିଶାଳ ଭୀମଙ୍କ ମୂର୍ତ୍ତି ଆକର୍ଷଣ ଅନ୍ୟ ଏକ କାରଣ ହୋଇଛି।
ଆମେ ତ ଏମିତି ଗୋଟେ ଏକ୍ସକର୍ସନ୍ ଟ୍ରିପ୍ରେ ଆସିଥିଲୁ ଯେ ବୁଲିବୁ, କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବୁ। ଭୀମକୁଣ୍ଡ ନାଁଟା ଶୁଣିଥିଲୁ, କିନ୍ତୁ କେବେ ଆସିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଲୁ। ପ୍ରକୃତରେ ଆମର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ବହୁତ ମନୋରମ ହେଇଛି।
ତେବେ ପ୍ରାକୃତିକ ଶୋଭାରାଶି ଓ ଅପରୂପ ନୀଳ ଜଳରାଶି ପାଇଁ ପର୍ଯ୍ୟଟକଙ୍କ ଆକର୍ଷଣର ମୁଖ୍ୟ କାରଣ ଥିବା ଏହି ଭୀମକୁଣ୍ଡ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆସିଛି ପର୍ଯ୍ୟଟନ ଋତୁ। ତେବେ ଏହି ପର୍ଯ୍ୟଟନ ଋତୁରେ ଭୀମକୁଣ୍ଡଠାରେ ପର୍ଯ୍ୟଟକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ଏଠାରେ କିମ୍ବଦନ୍ତୀ ଅଛି, ଯେତେବେଳେ ପଞ୍ଚୁ ପାଣ୍ଡବ ଏଠାରେ ଅଜ୍ଞାତବାସ କରିଥିଲେ, ତାଙ୍କର କିଛି ସ୍ମୃତିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଧୀରେ ଧୀରେ ଏ ଭୀମକୁଣ୍ଡଠାରେ ଦେଖାଦେଇଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.